ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ପଛିଗଡ଼ ଗ୍ରାମରେ ଜନୈକା 14 ବର୍ଷର ନାବାଳିକାକୁ ମେଡିକାଲରେ ଚିକିତ୍ସିତ ହେଉଥିବା ତାର ବାପାଙ୍କ ପାଖକୁ ନେଇଯିବା କଥା କହି ନିଜ ଭଉଣୀ ଘରେ ରଖି ବିବାହ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗରେ କୋରେଇ ଥାନାରେ ଅଭିଯୋଗ କରି ନ୍ୟାୟ ନ ମିଳିବାରୁ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ନାବାଳିକା ଏବଂ ତାଙ୍କ ବାପା।
ମୋ ଭଉଣୀଟା ବୋଲ।
ଖବର।
ହଁ, ଝିଅ ଟିକେ ନାଁଟା କହନି ଆଉଥରେ।
ସିଲୁ ଜେନା।
କ'ଣ ହେଇଛି ଘଟଣା କହନି?
ଦୀପୁ ଜେନା ବାପା ମେଡ଼ିକାଲରେ ଚିକିତ୍ସା ହେଉଥିଲେ। ଦୀପୁ ଜେନା କହିଲେ ବାପାଙ୍କ ପାଖକୁ ନେଇଯିବି କହିକି ନେଇକି ତାଙ୍କ ଭଉଣୀ ଘଠି ରଖିଲେ, ଖମି ଗାଁରେ ରଖିଲେ। ରଖିଲା ପରେ ମୋତେ କହିଲେ, ମୁଁ କହିଲି ବାପାଙ୍କ ପାଖକୁ ନ ନେଇକି ଇଆଡ଼େ କୁଆଡ଼େ ଆଣିଛ? ମୋତେ କହିଲେ ହେଉଛି ମୋତେ ଜବରଦସ୍ତ ଘରକୁ ନେଲେ। ଘରକୁ ନେଇକି କବାଟ ବନ୍ଦ କରିଦେଲେ। ରାତିରେ ଶାରୀରିକ ସମ୍ପର୍କ ରଖିଲେ। ମୁଁ କାନ୍ଦିଲା ପରେ ମୋତେ କହିଲେ ତୋତେ ମୁଁ ବାହା ହେବି। ଘରକୁ ଆଣିଲେ, ବାହାଘର କଲେ। ତାପରେ 8 ଦିନ ପରେ ମୋତେ ମାରଧର କଲେ। କହିଲେ ଯା ତୋ ବାପ ଘରୁ ଆଣିବୁ ଜିନିଷପତ୍ର ଆଣିବୁ, ଟଙ୍କା ଆଣିବୁ, ତୋ ବାପା ମାଆଙ୍କୁ ମାରିଦେବୁ, ଯା ଧରିକି ଆସିବୁ, ନହେଲେ ତୁ ଘରକୁ ଆସିବୁନି।
ତୁ ବର୍ତ୍ତମାନ କ'ଣ ଚାହୁଁଛୁ?
ମୋତେ ନ୍ୟାୟ ଦରକାର।
ତୋତେ ବୟସ ହେଇନଥିଲା, ସେ କ'ଣ କେମିତି ଫୁଲ ଫୁସକେଇକି କେମିତି କ'ଣ ବାହା ହେଇଗଲା କ'ଣ?
ବୟସ ହେଇନଥିଲା, ବାପାଙ୍କ ପାଖକୁ ନେବା ପାଇଁ କହିକି ମୋତେ ନେଇକି ପଳେଇଲେ।
ତ ବର୍ତ୍ତମାନ କ'ଣ ଚାହୁଁଛୁ?
ମୋତେ ନ୍ୟାୟ ଦରକାର।
ଅଭିଯୋଗ ଅନୁଯାୟୀ କିଛିଦିନ ତଳେ ନାବାଳିକାଙ୍କର ବାପାଙ୍କ ଦେହ ଖରାପ ହୋଇଥିଲା। ତାଙ୍କୁ ଯାଜପୁର ଟାଉନ ଥାନାରେ ଚିକିତ୍ସା କରାଯାଉଥିଲା। ତେବେ ତାଙ୍କ ନାବାଳିକା ଝିଅ ବାପାଙ୍କୁ ଦେଖିବାକୁ ଚାହିଁବାରୁ ସେ ଗ୍ରାମର ଜନୈକ ଯୁବକ ତାଙ୍କୁ ବାପାଙ୍କ ପାଖକୁ ନେଇଯିବାକୁ କହି ନିଜ ଭଉଣୀ ଘରକୁ ନେଇଯାଇଥିଲା ଏବଂ ସେଦିନ ରାତିରେ ନାବାଳିକାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ କରିବା ସହିତ ଏହି ଘଟଣାରେ ଏସ୍ପିଙ୍କୁ ଭେଟି ଅଭିଯୋଗ କରିବା ପରେ ତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବା ଦରକାର ବୋଲି ସେ କହିଛନ୍ତି।
ଟିକେ ନାଁଟା କହିଲେ।
ନବମୋହନ ଜେନା।
ନମନା, କ'ଣ ହେଇଛି ଯେଉଁ ଝିଅକୁ ନେଇକି ଆସିଥିଲେ ଏସ୍ପି ସାର୍ଙ୍କ କତିକି, କ'ଣ ହେଇଛି ଡିଟେଲ୍ସ କୁହନ୍ତୁ।
ଆଜ୍ଞା, ମୋ ଝିଅକୁ ସେ ପିଲା, ସେ ଝିଅକୁ, ମୋ ଝିଅକୁ ପିଲା ମେଡ଼ିକାଲ ନେଇଯିବା କଥା କହିକି ସେ ତା ଭଉଣୀ ଘର ପାଖକୁ ନେଇଗଲା।
ବଡ଼ ପାଟିରେ କୁହ, ବଡ଼ ପାଟି।
ସେଠି ମୋ ଝିଅର ଇଜ୍ଜତ ମତ ନଷ୍ଟ କରି ଆଉ ଘର ଆଣିକି ଜବରଦସ୍ତ ବାହାର କରି ଆଉ ରଖିଲେ। ମୁଁ ପଚାରିବାରୁ ତା ବାପା ମା' ମୋତେ ମାରଧର କରିବା ପାଇଁ, ସପରିବାର ମାରଧର କରିବା ପାଇଁ ଧମକ ଦେଲେ, ମାରିବା ପାଇଁ କହିଲେ ଏବଂ ବାଡ଼ାବୁଡ଼ି ମୋତେ କଲେ। ମୁଁ ଏକୁଟିଆ ଲୋକ, ଗରିବ ଲୋକ, ମୋର ଛୋଟ ଛୋଟ ଛୁଆ ଦୁଇଟି, ମୁଁ ସେମାନଙ୍କୁ ଖଟିକି ପୋଷୁଛି। ଏବଂ ମୁଁ ଝିଅକୁ ଆଣିବା ପାଇଁ ଗଲି, ସେମାନେ ମୋତେ ମାରଧର କରିବା ପାଇଁ ଧମକ ଦେଲେ। ଧମକ ଦେଲା ମଧ୍ୟରେ ମୁଁ ଏଠୁ ଡରିକି ଆଉ କିଛି ନ କହିବାରୁ ସେମାନେ ଝିଅକୁ ରଖିଲେ। ତାପର ଷ୍ଟେପ୍ରେ ଝିଅକୁ ମାରଧର କଲେ। ମାରଧର କରିବା ଅବସ୍ଥାରେ ସେମାନେ ଝିଅକୁ ଟର୍ଚର୍ ବହୁତ କଲେ। କଲା ପରେ ସେମାନେ ମୋ ଝିଅକୁ, ମୁଁ ଯାଇ ପଚାରିଲି ସେମାନଙ୍କୁ, ପଚାରିଲା ପରେ ଅଶ୍ଳୀଳ ଭାଷାରେ ଗାଳି ମନ୍ଦ ଦେଇ ଆଉ ଦେଲେ। ମୁଁ ଡରିକି ପଳେଇ ଆସିଲି। ମୋ ଝିଅକୁ ସେମାନେ ରଖିଥିଲେ ଅବଧରେ, ମୋ ଝିଅ ଦୌଡ଼ିକି ମୋ ଘରକୁ ମୋ ସାଙ୍ଗରେ ପଳେଇ ଆସିଲା। ତାପରେ ମୁଁ ଆସିକି ରହିଲି ଘର ପାଖରେ। ତାପରେ ମୁଁ ଥାନାରେ ଯାଇ ଅଭିଯୋଗ କଲି। ଥାନାରେ ଅଭିଯୋଗ କଲା ପରେ ଥାନାକୁ ଗଲି। ଥାନା ଅଭିଯୋଗ କଲା ପରେ ସେମାନେ ମୋ କୌଣସି କେସ୍ ବିଚାରକୁ ନେଲେ ନାହିଁ କି ସେମାନଙ୍କୁ ଧରାଧରି କିଛି କଲେ ନାହିଁ। ସେ ତାପର ଷ୍ଟେପ୍ରେ ମୋତେ ସେମାନେ ମୋ ଘର ଦ୍ୱାର ବାଡ଼େଇ ଭାଙ୍ଗି, କଂସା ବାସନ ବାଡ଼େଇ ଭାଙ୍ଗି।
କିଏ ସେ ଲୋକ କିଏ, ଆଉ ଝିଅ କିଏ ବାହା ହେଇଥିଲା, ଆଉ ତା ଝିଅର ବୟସ କେତେ, କ'ଣ
ଝିଅର 14 ବର୍ଷ। ଆଉ ଦୀପୁ ଜେନା, ପାଣ୍ଡବ ଜେନା ପୁଅ ଦୀପୁ ଜେନା ନେଇଯାଇଥିଲା। ଆଉ ତାଙ୍କ ବାପା ନାଁ ପାଣ୍ଡବ ଜେନା, ଆଉ ତା ଭାଇ ମଣ୍ଟୁ ଜେନା, ଦାଦା ପ୍ରେମିଆ ଜେନା, ଗୋଲଖ ଜେନା, ଜୟଦେବ ଜେନା, ସହଦେବ ଜେନା।
ନା? ସେ କାହିଁକି ମାରୁଛନ୍ତି ଝିଅକୁ, କାହିଁକି ବାଡ଼ାବାଡ଼ି କରୁଛନ୍ତି, ଯୌତୁକ ପାଇଁ ନା କ'ଣ କେମିତି?
ସାର୍, ସେମାନେ ଝିଅକୁ ମାରଧର କଲେ, ତୁ ବାପା ମା କତୁ ଯା, ପଇସା ନେଇକି ଆସିବୁ, ପଇସା ନହେଲେ ତୋତେ ଜୀବନରୁ ମାରିଦେବା ପାଇଁ ଧମକ ବି ମଧ୍ୟ ଦେଲେ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆପଣଙ୍କୁ ଚାହୁଁଛି ବର୍ତ୍ତମାନ ମୋ ନ୍ୟାୟ ପାଇଁ ମୁଁ ନ୍ୟାୟ ମାଗୁଛି, ନ୍ୟାୟ ମୋତେ ଦିଆଯାଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।